ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ହର ହର ମହାଦେବ। ସକାଳୁ ସକାଳୁ ମୁଁ ଆଜି ଗାଧେଇ ପାଧେଇ ଚାଲିଲି ଚଣ୍ଡିଆ ବାବାଙ୍କ ଦର୍ଶନ ପାଇଁ। ତ ମନେ ମନେ ଭାବୁଥିବେ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମା ମାଇଁ। ସେଇଭଳିଆ ସଂକ୍ରାନ୍ତି ଦିନ ଭକ୍ତ ହେଇକି ମୁଁ ପଳେଇ ଯାଉଛି ଠାକୁରଙ୍କ ପାଖକୁ। ଗୋଟେ ନଡ଼ିଆଟେ ବାଡ଼େଇ ଦେଲେ ମନ ଶାନ୍ତି। ଆମ ଗାଁରେ ଯେଉଁ ପାଲା ଚାଲିଥିଲା, ଆଜି ହେଉଛି ତାର ଶେଷ ଦିନ, ସେଥିପାଇଁ ପାଲା ଏଠି ବଢ଼ୁଛି। ମୁଁ ଆସିକି ଏଠି ଦେଖିଲା ବେଳକୁ ଏଠି କେହି ବୋଲି କେହି ନାହାନ୍ତି, କ'ଣ ଜଣେ ଦୁଇ ଜଣ ମାତ୍ର ଠିଆ ହେଇଛନ୍ତି। ସେତେବେଳେ ପିଲାବେଳେ ଆମର ଚାରିପଟେ ଲୋକ ପୁରା ଭର୍ତ୍ତି ଯାଉଥିଲେ, ବସିବା ପାଇଁ ଟିକେ କାହା ବାରଣ୍ଡାରେ ଜାଗା ମିଳୁନଥିଲା। ଆଉ ପାଲା ଷ୍ଟେଜ୍ ଚାରିପଟେ ଛୋଟ ପିଲାମାନେ ବସିକି ଦେଖୁଥିବେ। ସେଇଠୁ କମେଡ଼ି ଚାଲିବ ଯେତେବେଳେ ପାଲାରେ, ସେତେବେଳେ ଠିଆ ହେଇଯିବ। ସେଥିପାଇଁ ଖାଲି ହାଉ ହାଉ, ବସ ବସ ବସ। ଏବେ ଦେଖିଲା ବେଳକୁ କେହି ବୋଲି କେହି ନାହାନ୍ତି। ହାତ ଗଣତିରେ 20-25 ଜଣ ଲୋକ ଖଣ୍ଡେ ଠିଆ ହେଇଛନ୍ତି। ପାଲା ଏବେ ସରିଗଲା। ପିଲାମାନେ ଏଠି, ଛୋଟ ପିଲାମାନେ ଏମିତି ହେଉଛନ୍ତି, ଦେଖିଲେ ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ପାଲା ସରିଲା ପରେ ଏଠି ଗାୟକ ଆସିକି ସମସ୍ତଙ୍କୁ ଚଅଁରରେ ଝାଡ଼ୁଛନ୍ତି। ସେତେବେଳେ ପାଖାପାଖି 200 ମିଟର ଖଣ୍ଡେ ଚାଲି ଚାଲି ଯାଉଥିଲେ ଝାଡ଼ିବାକୁ। ଏଠି ତ କେହି ଲୋକ ନାହାନ୍ତି, ଜଣେ ଦୁଇ ଜଣ ତାଙ୍କୁ ଝାଡ଼ୁଛନ୍ତି। ଆଉ ପାଲା ଏଠି ମୁଁ ଆମ ଖୁଦୁରୁକୁଣୀ ଗୋଷ୍ଠୀର ପିଲାମାନଙ୍କ ସାଙ୍ଗେ ଦେଖାହେଲି, ଲିଜା ଆପା ଆଉ ଖୁସି ସାଙ୍ଗେ। ଲିଜା ଆପା ଆମକୁ ଏଠି ସୋୟା ଷ୍ଟିକ୍ ଦେଉଛନ୍ତି ଟ୍ରିଟ୍ରେ, ଦୋକାନରୁ କିଣିକି ଆଣିକି। ପାଲା ଆଜି ଜମା ଭଲ ଲାଗିଲାନି। ସେତେବେଳେ ସବୁ ସାଙ୍ଗ ପିଲାମାନେ ପାଲା ଦେଖିବାକୁ ଆସିଥିବେ, ଆମେ ସମସ୍ତେ ଏକାଠି ଦେଖା ହଉ। ପାମ୍ପଡ଼ ବିକା ଆସିଥିବ, ଆଳୁଦମ ତରକାରୀ ବିକ୍ରି ହେଉଥିବ, ଆଇସ୍କ୍ରିମ୍ ବାଲା ଆସିଥିବ। କିଛି ନାହିଁ, ଗୋଟିଏ ଖାଲି ଯାହା ଗାଁ କ୍ୟାବିନ୍ ସେତିକି ଗୋଟିଏ, ଆଉ କିଛି ବି ନାହିଁ ସେଠି। ଆଉ ପାଲା ସେତେବେଳେ ଭଲ କମେଡ଼ି, ବାହାଘର ହଇ କମେଡ଼ି ହଇ ମଜା ହଇ, ସେ ମଜା ବି ନାହିଁ। ବୋଉ ଏଠି ଆସି ମୋତେ ନଡ଼ିଆ କରିବାକୁ ବସେଇ ଦେଇଛି। ତାପରେ ଗୋଟେ ପରେ ଗୋଟେ କାମ ଖାଲି ମୋତେ ତା ଆସିଷ୍ଟାଣ୍ଟ ଭଳିଆ ବତଉଛି। ତାପରେ ଥାଳି ଆଣିବା ପାଇଁକା କହିଲା, ଡାଲି ଘୋଡ଼ିବ ବୋଲି କହିଲା, ଥାଳି ଆଣିଦେ ଟିକେ ତାଙ୍କୁ। ତାପରେ ଏଠି ପୁଣି ଅଦା ଆଉ କଞ୍ଚା ଲଙ୍କା ଛେଚିବା ପାଇଁକା କହିଲାଣି। ତାପରେ ପୁଣି ଏଠି କହିଲା, ନଡ଼ିଆ ଯେଉଁ କରିକି ଥୋଇଥିଲୁ ଆଣିଲୁ ଆଣିଲୁ, ଡାଲିରେ ପକେଇ ଦେଇ। ମୋ ପାଖେ ଠିଆ ହେଇଛି ବାନର, ସିଆଡ଼ୁ କ'ଣ ଡାକ ପକେଇଲାଣି, କ'ଣ ଗୋଟେ କହିବ ନହେଲେ ସେ ଏମିତି ଡାକୁଥିଲା।
ତୁ କଣ ସୁଭଦ୍ରା ହବୁ କି ନାଇଁ ଯେ?
ଆରେ ପୁଅ, ସିଏ ତ କଣ ବ୍ୟାଙ୍କରେ ଅଟକିକି ଅଛି ଯେ ଆସୁନି, ମୁଁ କଣ କରିବି ଯେ?
ଆଲେ ତୁ ସିନା ପଇସା ଆଇଲେ, ମୋର ବା ଚୁଟି ଛିଡୁଛି, ମୁଁ ଗୋଟେ ସିରମ କିଣିବି।
ସିଏ ତ କହିଲେ ଗୋଟେ ସପ୍ତାହରେ ମିଳିବ ଯେ ମିଳିବାକୁ ନାହିଁ।
ଆଉ ପୁଣି ଜାଗରକୁ ଡ୍ରେସ କିଣିବି।
ଆଉ ସେ ଦେଖୁଛି।
କଣ?
ବୋଉର ସୁଭଦ୍ରା ଟଙ୍କା ଉଠି ପାରୁନି ବୋଲି ପୁଅ ତାକୁ ଏଠି କହୁଛି, ବହୁତ ସୁଭଦ୍ରା ହବୁଟି। ଆଜି ସଂକ୍ରାନ୍ତି ବୋଲି ଖେଚୁଡ଼ିକୁ ଗୋଟେ ବାଡ଼ିଆ ଡାଲମାଟେ ହେଇଛି, ଆଉ ଖଟା ଆଉ ଆଳୁ ଚକଟା ଆଉ ଶାଗ ଭଜା ହେଇଛି। ସମସ୍ତଙ୍କର ବି ଆଜି ହେଇଥିବ ଡାଲମା, ଅରୁଆ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।